ଚାଲିପାରୁନି ବିଧାନସଭା। ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗ ଉଠାଇ ବିଜେପି ଓ କଂଗ୍ରେସର ହଟ୍ଟଗୋଳ। ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ କ୍ଷମା ପ୍ରାର୍ଥନା ଦାବିରେ ବିଜେଡି ସଦସ୍ୟଙ୍କ ହୋହାଲ୍ଲା। ପ୍ରଦୀପ୍ତ କହିଲେ, ସୁଭାଷ ନୁହେଁ, ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ। ବାରମ୍ବାର ଗୃହ ମୁଲତବୀ। ଆଜିଠାରୁ ଦେଶବ୍ୟାପୀ 2 ଦିନିଆ ବ୍ୟାଙ୍କ ଧର୍ମଘଟ। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଲାଗି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ଆନ୍ଦୋଳନ। ସରକାରଙ୍କ ବ୍ୟାଙ୍କ ମିଶ୍ରଣକୁ ନେଇ ରାଜଧାନୀରେ ୟୁନାଇଟେଡ୍ ବ୍ୟାଙ୍କ ଫୋରମ ପକ୍ଷରୁ ପ୍ରତିବାଦ। କାରବାର ଠପ୍, ଗ୍ରାହକ ହଇରାଣ। ଥମୁନି ବିଏମ୍ସିର ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ବିରୋଧରେ ଅସନ୍ତୋଷ। ଶୋଭାଯାତ୍ରାରେ ବିଏମ୍ସି ଅଫିସ ଆଗରେ ବିକ୍ଷୋଭ। ପିସିସି ସଭାପତି କହିଲେ, ଭୁବନେଶ୍ୱର ସହର ନୁହେଁ, ପୁଞ୍ଜିପତିଙ୍କ ସହର। ତୁରନ୍ତ ପ୍ରତ୍ୟାହାର ହେଉ ନିଷ୍ପତ୍ତି। କେନ୍ଦ୍ର ସରକାରଙ୍କ ଜାତୀୟ ସମ୍ପତ୍ତି ଘରୋଇକରଣକୁ ବିରୋଧ। ରାଜଧାନୀର ରେଲୱେ ଷ୍ଟେସନରେ ସିଆଇଟିଏ ପକ୍ଷରୁ ବିକ୍ଷୋଭ। ଘରୋଇକରଣକୁ ବନ୍ଦ ନକଲେ ଆନ୍ଦୋଳନ ଜାରି ରହିବ କହିଲା ଟ୍ରେଡ୍ ୟୁନିୟନ। ଦେଶରେ 26,000 ପାର ଦୈନିକ କରୋନା ସଂକ୍ରମଣ, 118 ମୃତ। ମହାରାଷ୍ଟ୍ର ନାଗପୁରରେ ଆଜିଠାରୁ 7 ଦିନିଆ ଲକଡାଉନ। ଏଣେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କୋଭିଡ ନିୟମ ଯାଞ୍ଚ ପାଇଁ ତୟାର ପ୍ରଶାସନ। ପ୍ରଥମ କରୋନା ରୋଗୀ ଚିହ୍ନଟକୁ ପୁରିଲା ବର୍ଷେ। ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।